ରାଉରକେଲା ମହାବିଦ୍ୟାଳୟ। ରାଉରକେଲା ମହାବିଦ୍ୟାଳୟରେ ପଞ୍ଚ ସୂତ୍ରୀ ସ୍ଵଚ୍ଛତା କାର୍ଯ୍ୟ ଯୋଜନା ସଂପର୍କୀତ ଆଲୋଚନା ଚକ୍ର। ସେକ୍ଟର 4 ସ୍ଥିତ ରାଉରକେଲା କଲେଜରେ ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଏବଂ ପାନୀୟ ଜଳ ବିଭାଗ ତରଫରୁ ଅଧ୍ୟାପକ ଅଜିତ ବେଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ଶିକ୍ଷା ପରିଷଦ ସହଯୋଗରେ ପଞ୍ଚ ସୂତ୍ରୀ ସ୍ଵଚ୍ଛତା କାର୍ଯ୍ୟକ୍ରମ ସଂପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
भाई, बेस कहाँ बसते हैं? रूरल एरिया और रूरल राइट। तो सब बस में क्योंकि मेरा कि
ମହାବିଦ୍ୟାଳୟ ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଲୋଚନା ଚକ୍ରରେ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ଶିକ୍ଷା ପରିଷଦର ପ୍ରତିନିଧି ସାଗର ଟୁଡୁ ଅତିଥି ଭାବେ ଯୋଗଦେଇ ଉଚ୍ଚଶିକ୍ଷା ସଂସ୍ଥାନର ସ୍ୱଚ୍ଛତା ହେଉଛି ଶିକ୍ଷାନୁଷ୍ଠାନର ଅଭିନ୍ନ ଅଙ୍ଗ ବୋଲି କହିଥିଲେ।
SSARE, ये आप लोगों ने तो ऑलरेडी अडॉप्ट किया हुआ है, उसमें आप लोगों ने डेवलपमेंट कोर्सेज, मुझे देख के बहुत खुशी हुई।
ଏଥିପାଇଁ କ୍ୟାମ୍ପସ ସ୍ୱଚ୍ଛତା ଏବଂ ଏଥିରେ ଛାତ୍ରଛାତ୍ରୀଙ୍କ ସହଭାଗିତା ଏକାନ୍ତ ଆବଶ୍ୟକ। ଉତ୍ତମ ସ୍ୱାସ୍ଥ୍ୟ, ବିଶୁଦ୍ଧ ପାନୀୟ ଓ ସ୍ୱଚ୍ଛ ପରିସର, ବର୍ଜ୍ୟବସ୍ତୁ ପରିଚାଳନା, ସ୍ୱଚ୍ଛ ଉର୍ଜାର ବ୍ୟବହାର, ଜଳ ସଂରକ୍ଷଣ ପ୍ରଭୃତି ବିଷୟରେ ସେ ଆଲୋକପାତ କରିଥିଲେ।
सारे स्वच्छता आप सब गरीबों को आप सबने बांटा, आप सबने चैरिटी वगैरह दी, आप सबने इकट्ठे हुए।
ଏହା ସହ ମହାବିଦ୍ୟାଳୟରେ ଏସବୁର ଯୋଜନାବଦ୍ଧ ପ୍ରୟୋଗ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଆଲୋଚନା ଚକ୍ରରେ ପ୍ରାରମ୍ଭିକ ଅଭିଭାଷଣ ଅଧ୍ୟକ୍ଷା ଶ୍ରୀମତୀ ପ୍ରଧାନ ରଖିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ଅଧ୍ୟାପକ ଶ୍ରୀ ବେକ୍। ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସେବା ଯୋଜନାର ଓ ଯୁବ ରେଡ୍କ୍ରସର ପରାମର୍ଶଦାତା ଅଧ୍ୟାପକ, ଅଧ୍ୟାପିକା ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ମହାବିଦ୍ୟାଳୟର ସମସ୍ତ ସ୍ୱେଚ୍ଛାସେବୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମହାବିଦ୍ୟାଳୟ ତରଫରୁ ଶ୍ରୀଯୁକ୍ତ ଟୁଡୁଙ୍କୁ ସେବା, ସ୍ୱଚ୍ଛତା, ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଫଟୋକପି ଓ ପେପର କ୍ଲିପ୍ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପିକା ବୈଜୟନ୍ତୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।